ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ମଣିମା। ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସିଂହ ଦ୍ୱାରରେ ପତିତ ପାବନ ମହାପ୍ରଭୁଙ୍କୁ। ସିଂହ ଦ୍ୱାରକୁ ପତିତ ପାବନ ବାନା ଫରଫର ହେଇ ଉଡ଼ୁଥିଲା, ଆଜି କିନ୍ତୁ ସ୍ଥିର। କାରଣ କ'ଣ? ପବନର ପ୍ରବାହ କମ୍ ଅଛି, ପବନ ନାହିଁ, ତେଣୁ ବାନା ଆଜି ଉଡ଼ୁନାହାନ୍ତି। ଆଉ ଟିକେ ପରେ ଦେଖିବେ ଆସିଯିବ ପୁଣି। ଯେତେବେଳେ ରାତିରେ କିଛି ମାନେ କାକର ଏସବୁରେ ରହିଯାଇଛି, ବାନା ସବୁ ଲାଗିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ, ଏହା ହିଁ ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମସ୍ତଙ୍କ ପାଇଁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ଏକାଦଶୀ, ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ, ବରୁଥିନୀ ଏକାଦଶୀ। ଏକ ଶ୍ରେଷ୍ଠ କଥା, ସମସ୍ତ ଜାଗାରେ ଆପଣମାନେ ଦେଖିବେ ନଗରପାଳ, ଜିଲ୍ଲାପାଳ, ରାଜ୍ୟପାଳ ଇଏ ସବୁ ଥିଲାବେଳେ ଇଏ ଶ୍ରୀକ୍ଷେତ୍ରକୁ ପାଳନ କରିବା ପାଇଁ ଜଣେ ଅଛନ୍ତି ଶ୍ରୀକ୍ଷେତ୍ରପାଳ, ଶ୍ରୀକ୍ଷେତ୍ରପାଳ ମହାଦେବ, ଯିଏକି ଶ୍ରୀକ୍ଷେତ୍ରକୁ ପାଳନ କରନ୍ତି, ତାଙ୍କୁ କ୍ଷେତ୍ରପାଳ ବୋଲି କୁହାଯାଏ। ଆଉ ଆଶ୍ଚର୍ଯ୍ୟର କଥା, ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି, ଉଭୟ ଉଭୟଙ୍କର ପରିପୂରକ। ଏକାଦଶୀ, ତେଣୁ ଆଜି ଏକାଦଶୀ, ବରୁଥିନୀ ଏକାଦଶୀ, ବ୍ରତ ପାଳିଲେ କ୍ଷେତ୍ରପାଳ ମହାଦେବ। ବଢ଼ିଆ କଥା, ବ୍ରତ କ୍ଷେତ୍ରପାଳ ମହାଦେବ, ଦେବଦେବ ମହାଦେବ ମଧ୍ୟ ବ୍ରତ ପାଳନ କରନ୍ତି। ତେବେ ଏ କଥା ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 16/4/2023 ରବିବାର, ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପୁରୀକୁ ସୂର୍ଯ୍ୟୋଦୟ 5ଟା ବାଜି 32 ମିନିଟ୍ 10 ସେକେଣ୍ଡରେ ଥିଲେ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 1 ମିନିଟ୍ 4 ସେକେଣ୍ଡରେ। ତେବେ ଆଜିର ଯଦି ଆମେ ଶ୍ରାଦ୍ଧ ଦେଖିବା, ତାହେଲେ ଏକାଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ଏକ ପାଦ ପୁଷ୍କର ଦୋଷ ଏବଂ ସନ୍ଧ୍ୟା 6ଟା ବାଜି 30 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଯଦି ରାତି 4ଟା ବାଜି 57 ମିନିଟ୍ ପରେ କେହି ମୃତ୍ୟୁବରଣ କରନ୍ତି, ତାହେଲେ ତିନି ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ତେବେ ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଶିମ୍ବ ବା ଶିମ୍ବିକା ଯାହାକୁ କୁହାଯାଏ, ଶିମ୍ବ ଭକ୍ଷଣ ଆଜି ନିଷେଧ। ଆଜିର ଶୁଭ ବେଳା ହେଉଛି ସକାଳ 6ଟା ବାଜି 12 ମିନିଟ୍ ଠାରୁ 9ଟା ବାଜି 29 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 38 ମିନିଟ୍ ଠାରୁ 9ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଆଜି ମାହେନ୍ଦ୍ର ବେଳା ଅଛି 6ଟା ବାଜି 17 ମିନିଟ୍ ଠାରୁ 12ଟା ବାଜି 41 ମିନିଟ୍, ମାନେ ସକାଳ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 17 ମିନିଟ୍ ମଧ୍ୟରେ ଥିଲେ ଏବଂ ପୁଣି 12ଟା ବାଜି 41 ମିନିଟ୍ ଠାରୁ 1 ବାଜି 29 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା ବାଜି 50 ମିନିଟ୍ ଠାରୁ ରାତି 7ଟା ବାଜି 38 ମିନିଟ୍ ମଧ୍ୟରେ, ପୁଣି ମାହେନ୍ଦ୍ର ବେଳା ଆପଣ ପାଇବେ ରାତି 12ଟା ବାଜି 50 ମିନିଟ୍ ଠାରୁ 3ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆୟଯୋଗର ସମ୍ଭାବନା ରହିଛି। ବୃଷ ରାଶି ବ୍ୟକ୍ତିବିଶେଷମାନେ ଆଜି କାର୍ଯ୍ୟ ସିଦ୍ଧି ଲାଭ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ସୁଖ ହାନି ହେବାର ସମ୍ଭାବନା ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ଅଛି। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କ୍ରୋଧ ବୃଦ୍ଧି ଦେଖାଦେଇପାରେ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ଈର୍ଷା ଭାବରେ ଦିନଟି ଅତିବାହିତ କରିବେ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ବହୁତ ଗୁଡ଼ିଏ ପ୍ରତିରୋଧର ସାମ୍ନା କରିବେ। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ଦୃଢ଼ ସଂକଳ୍ପ ମନା ହେବେ। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି କିଛି ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ପରାଧୀନତା ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ରର କ୍ଷେତ୍ରପାଳ ବ୍ରତ ପାଳୁଛନ୍ତି ଏକାଦଶୀ, ଅର୍ଥାତ୍ ଆଜି ବରୁଥିନୀ ଏକାଦଶୀ ଏବଂ ବ୍ରତ ପାଳୁଛନ୍ତି କ୍ଷେତ୍ରପାଳ ମହାଦେବ। ବଡ଼ ଆଶ୍ଚର୍ଯ୍ୟ କଥା। ସର୍ବପ୍ରଥମେ ଆପଣମାନେ ଦେଖିବେ ଦେବଦେବ ମହାଦେବ ଶଙ୍କର ଭଗବାନ।
ସଦାବେଳେ ଉପାସନା କରିଥାନ୍ତି କାହାକୁ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଥମତଃ ରାମ ବିନା ତାଙ୍କର କାମ ନାହିଁ। ଏକାଦଶୀର ଭକ୍ଷଣ, ଏକାଦଶୀରେ ଆପଣମାନେ ଦେଖିବେ ଯେତେ ସବୁ ମାନେ ଇନ୍ଦ୍ରିୟ ସଂଯମ, ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ, ଇଏ ସମସ୍ତ କିଛି ୟାର ସର୍ବଶ୍ରେଷ୍ଠ ପ୍ରଣେତା ମହାପ୍ରଭୁ ଶଙ୍କର ଭଗବାନ। କାରଣ ଉପବାସ ପ୍ରିୟ ହରି, ମହାପ୍ରଭୁ ଉପବାସରେ ସନ୍ତୋଷ ଲାଭ କରିଥାନ୍ତି। ଜଳଧାରା ପ୍ରିୟ ରୁଦ୍ର, ଉପବାସ ପ୍ରିୟ ହରି, ଘୃତଧାରା ପ୍ରିୟ ଅଗ୍ନି, ବ୍ରାହ୍ମଣ ଭୋଜନ ପ୍ରିୟ। ତେବେ ଏସବୁ ଭିତରେ ଏକ ଶ୍ରେଷ୍ଠ କଥା ଆସେ। ବୈଶାଖ ମାସ କୃଷ୍ଣପକ୍ଷ ଏ ଯେଉଁ ବରୁଥିନୀ ଏକାଦଶୀ, ଏ ଏକାଦଶୀ ବ୍ରତ କଥାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ପଚାରୁଛନ୍ତି, ଯାହାର ସମ୍ବାଦ ଆସେ କେଉଁଥିରେ ନା ଆପଣମାନେ ଶୁଣିବେ ଭବିଷ୍ୟୋତ୍ତର ପୁରାଣ। ଗୋଟିଏ ଭବିଷ୍ୟ ପୁରାଣ ଅଛି, ଗୋଟିଏ ଭବିଷ୍ୟୋତ୍ତର ପୁରାଣ। ଆପଣ କହିବେ ଭବିଷ୍ୟୋତ୍ତର ପୁରାଣ ବୋଧେ ଭବିଷ୍ୟ ପୁରାଣ ନାହିଁ, ଅଷ୍ଟାଦଶ ପୁରାଣରେ ଭବିଷ୍ୟ ପୁରାଣ ଯାଆନ୍ତି, କିନ୍ତୁ ଭବିଷ୍ୟୋତ୍ତର ପୁରାଣ 18ଟି ଉପପୁରାଣ ଭିତରେ ଭବିଷ୍ୟୋତ୍ତର ପୁରାଣ। ଯାହା ସେ ପଚାରୁଛନ୍ତି, ବାରମ୍ବାର ନମସ୍କାର କରିକି ସେ କହୁଛନ୍ତି, ଆପଣ ମୋତେ କୃପା ପୂର୍ବକ ବୈଶାଖ ମାସ କୃଷ୍ଣ ପକ୍ଷର ଏକାଦଶୀ ନାମ ଏବଂ ମହିମା ବୁଝେଇକି କୁହନ୍ତୁ। ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ହେ ରାଜା, ଇହଲୋକ ପରଲୋକ ସୌଭାଗ୍ୟ ପ୍ରଦାନକାରୀ ବୈଶାଖ କୃଷ୍ଣ ପକ୍ଷ ଏକାଦଶୀର ନାମ ହେଉଛି ବରୁଥିନୀ ଏକାଦଶୀ। ଇଏ ବର ପ୍ରଦାନ କରେ ଯେଉଁ ଏକାଦଶୀ, ଇଏ ବ୍ରତ ପାଳନରେ ଜୀବମାନଙ୍କର ସଦା ଆନନ୍ଦ ଲାଭ ହୁଏ, ପାପ କ୍ଷୟ ହୁଏ ଏବଂ ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହୁଏ। ଏ ବ୍ରତରେ ଭାଗ୍ୟହୀନ ସ୍ତ୍ରୀମାନଙ୍କର ସୌଭାଗ୍ୟ ପ୍ରାପ୍ତି ହୁଏ ଏବଂ ଏ ବ୍ରତ କଲେ ଉଭୟ ଲୋକରେ ସୁଖ ସମୃଦ୍ଧି ଲାଭ ସହିତ ଜନ୍ମ ମରଣ ମାଳା ଠାରୁ ମୁକ୍ତି ପାଇଥାଏ ଜୀବ, ସମସ୍ତ ପାପ କ୍ଷୟ ହୁଏ ଏବଂ ଭକ୍ତି ଲାଭ କରିଥାଏ। ତେଣୁ ଏହି ବରୁଥିନୀ ବ୍ରତ ଦ୍ୱାରା ମାନ୍ଧାତାଙ୍କର ମଧ୍ୟ ସ୍ୱର୍ଗ ପ୍ରାପ୍ତି ଘଟିଥିଲା। ଧୁନ୍ଧୁମାର ପ୍ରଭୃତି ରାଜା ମୁକ୍ତ ମଧ୍ୟ ହେଇଥିଲେ। ଆଉ ଏକ ଶ୍ରେଷ୍ଠ କଥା, ଏହି ଏକାଦଶୀକୁ ସଦାବେଳ ପାଇଁ ଶଙ୍କର ଭଗବାନ ନିଜର ଜପାମାଳି କରି ରଖିଥାନ୍ତି, ଅପେକ୍ଷା କରିଥାନ୍ତି ବର୍ଷକେ ଥରେ କେବେ ଏ ଏକାଦଶୀ ଆସିବ, ମୁଁ ଏ ବ୍ରତ ପାଳନ କରିବି। ଦେବଦେବ ମହାଦେବ 10,000 ବର୍ଷ ବ୍ୟାପୀ ତପସ୍ୟାର ଫଳ କେବଳ ଏଇ ଗୋଟିଏ ଏକାଦଶୀରେ ପ୍ରାପ୍ତି ହେଇଥାଏ। କୁରୁକ୍ଷେତ୍ରରେ ସୂର୍ଯ୍ୟଗ୍ରହଣ ସମୟରେ ଗୋଟିଏ ମହଣ ସୁନା ଦାନ କଲେ ଯେତିକି ଫଳ ମିଳେ, ସେଇଭଳି ଫଳ କେବଳ ଏଇ ମାତ୍ର ଗୋଟିଏ ଏକାଦଶୀ ବ୍ରତରେ ମିଳିଥାଏ, ଯାହା ବରୁଥିନୀ ଏକାଦଶୀ। ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ନୃପଶ୍ରେଷ୍ଠ, ଗୋଟିଏ କଥା ଭଲ ଭାବରେ ମନେ ରଖ, ଆପଣମାନେ ବି ମନେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନେ ଆନନ୍ଦ ମନରେ ଯାଉଛନ୍ତି, 22 ପାହାଚକୁ ଦର୍ଶନ କରୁଛନ୍ତି। ଆପଣମାନେ ବଡ଼ ସୁନ୍ଦର ପ୍ରାତଃ ମୁହୂର୍ତ୍ତ, ସକାଳ ମୁହୂର୍ତ୍ତ, ଏ ସକାଳ ମୁହୂର୍ତ୍ତରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନକୁ। ଭଲ ଭାବରେ ମନେ ରଖନ୍ତୁ। ଆପଣ ଦେଖିବେ କିଛି କୁହାଯାଏ ଦାନ ଦେବା, ଆମେ ଜଣେ ଲୋକକୁ କେହି ଜଣେ ଘୋଡ଼ା ଦାନ ଦେଲା, ଘୋଡ଼ା ଦାନ ଦେବାରେ ଯେତିକି ପୁଣ୍ୟ, ତାଠାରୁ ଗଜ ଦାନ, ଯେ ହସ୍ତି ଦାନ ଦିଅନ୍ତି, ଆହୁରି ମହତ। ଆହୁରି ଗୋଟେ କଥା, ଗଜ ଦାନ ଅପେକ୍ଷା ଭୂମି ଦାନ ହେଉଛି ଆହୁରି ମହତ। ଆଉ କିନ୍ତୁ ଭୂମି ଦାନ ଅପେକ୍ଷା ତିଳ ଦାନ ହେଉଛି ଆହୁରି ପୁଣ୍ୟଦାୟକ। କେତେ ସରଳ ହେଇଗଲା। ଘୋଡ଼ା ସହଜେ ମିଳିବା ଅସମ୍ଭବ, କାରଣ ଅଳ୍ପ ପଇସା ନୁହେଁ। ଗଜ ତା ତ ଛାଡ଼, ତା କଥା ଚିନ୍ତା କରିବା ଆବଶ୍ୟକ ନାହିଁ। ଗଜ ଦାନ ଦେବା କ'ଣ ସହଜ? ଚାଲନ୍ତୁ। କିନ୍ତୁ ଗଜ ଦାନ ଅପେକ୍ଷା ଭୂମି, ଆଜିକାଲି ଭୂମି ପାଇଁ ତ ସମସ୍ତେ ବାଡ଼ିଆ ବାଡ଼ି। ଭଗବାନ ହସନ୍ତି କେତେବେଳେ? ଦୁଇଟି ଜାଗାରେ ହସନ୍ତି। ଜଣେ ଡାକ୍ତର ଯେତେବେଳେ ରୋଗୀକୁ, ମାନେ ମରଣାପନ୍ନ ରୋଗୀକୁ ଚିନ୍ତା କରେ, ମାନେ ଅପରେସନ୍ ଥିଏଟରରେ ପକେଇ କହେ ଯେ ନାଇଁ ଚିନ୍ତା କରନି, ମୁଁ ଅଛି, ବଞ୍ଚେଇ ଦେବି, ସେତିକିବେଳେ ଭଗବାନ ହସନ୍ତି। ଆଉ ଗୋଟିଏ ଜାଗାରେ ହସନ୍ତି, ଦୁଇ ଭାଇ ଯେତେବେଳେ ଜମି ପାଇଁ ବାଡ଼ିଆ ବାଡ଼ି ହୁଅନ୍ତି, ଏଇଟା ମୋ ଜମି, ଏଇଟା ମୋ ଜମି। ଭଗବାନ ହସନ୍ତି, ଏତେ ବିଶ୍ୱକୁ ସୃଷ୍ଟି କରିଛି, ପୃଥିବୀକି ସୃଷ୍ଟି କରିଛି, ମାନେ ମଧୁକୈଟଭଙ୍କ ମେଦରୁ ମେଦିନୀ ସୃଷ୍ଟି କରିଛି, ଦିନେ ମୁଁ କହିନି ମୋର, କିନ୍ତୁ ଇଏ ଦୁଇ ଜଣ କହୁଛନ୍ତି ସତେ ଯେମିତି ଗଲାବେଳକୁ ନେଇକି ପଳେଇବେ, ଇଏ ମୋର ମୋର। ତେଣୁ ଭଗବାନ ହସନ୍ତି। ଆଉ ଯେତେବେଳେ ମାନେ ଚିକିତ୍ସା ସମୟରେ ମରଣାପନ୍ନ ବ୍ୟକ୍ତିକୁ ମୁଁ ଅଛି ଭଲ କରିଦେବି, ମୁଁ ତାକୁ ବଞ୍ଚେଇ ଦେବି, ସେତେବେଳେ ହସନ୍ତି ସତେ ଯେମିତି ନିଜେ ମରିଗଲି, ଏଇଥିପାଇଁ ହସନ୍ତି। କିନ୍ତୁ ଏ ସବୁ ଭିତରେ ଦାନର ମହତ୍ଵ ହେଉଛି ତିଳ ଦାନ ଆହୁରି ଠାରୁ ଶ୍ରେଷ୍ଠ। ତେଣୁ ଆହୁରି ଗୋଟେ କଥା, ତିଳ ଦାନ ଅପେକ୍ଷା ସ୍ୱର୍ଣ୍ଣ ଦାନ ମଧ୍ୟ ଆହୁରି ଶ୍ରେଷ୍ଠ। ତେବେ ସ୍ୱର୍ଣ୍ଣଦାନ ଅପେକ୍ଷା ଆହୁରି ଗୋଟିଏ ଶ୍ରେଷ୍ଠ ଦାନ ହେଉଛି କ'ଣ ନା ଅନ୍ନଦାନ। ଅନ୍ନଦାନ ଭଳି ଶ୍ରେଷ୍ଠ ଦାନ ଏ ଦୁନିଆରେ କିଛି ନାହିଁ। ତେଣୁକରି ଶ୍ରୀମନ୍ଦିରରେ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ 6 ଥର ଭୋଗ ଖାଇବା ବା ପ୍ରସାଦ, ମହାପ୍ରଭୁ କେବଳ ଭୋଜନ ପାଇଁ ତାଙ୍କୁ ଭୋଜନୀ ଦିଅ ବୋଲି କୁହାଯାଏ, କିନ୍ତୁ ଏଠାରେ କେହି କେବେ ଖାଲି ପେଟରେ ଖାଲି ମାନେ ଉପାସରେ ଯାଆନ୍ତିନି। ଆପଣ ଦେଖୁଛନ୍ତି ଯେତେ ଭକ୍ତ ଆସୁଛନ୍ତି, ଯିଏ ମନସ୍ଥ କରିବ ମୁଁ ଭୋଜନ କରିକି ଯିବି, ସେ ନିଶ୍ଚିତ ଭାବରେ ଭୋଜନ କରିଯିବ। ଆଉ ଶ୍ରେଷ୍ଠ ଦାନ ଯାହା ମହାପ୍ରଭୁ ମଧ୍ୟ ତାକୁ ପ୍ରଚଳନ କରିଛନ୍ତି। ତେବେ କହୁଛନ୍ତି ହେ ନୃପଶ୍ରେଷ୍ଠ, ପିତୃଲୋକ, ଦେବଲୋକ ଏବଂ ମନୁଷ୍ୟଗଣ ମଧ୍ୟ ଅନ୍ନଦାନରେ ପରିତୃପ୍ତ ହୁଅନ୍ତି। କବିଗଣମାନେ କନ୍ୟାଦାନକୁ ତା ସମାନ ମାନେ ବୋଲି ସେ ଆଖ୍ୟା ଦେଇଛନ୍ତି। ତେବେ ସ୍ୱୟଂ ଭଗବାନ ମଧ୍ୟ ଏହି ଦାନକୁ ଗୋଦାନ ତୁଲ୍ୟ ମଧ୍ୟ କହିଛନ୍ତି। ପୁଣି ସକଳ ଦାନ ଅପେକ୍ଷା ବିଦ୍ୟାଦାନ ହିଁ ସର୍ବଶ୍ରେଷ୍ଠ। ତେବେ ବରୁଥିନୀ ଏକାଦଶୀ ବ୍ରତ ପାଳନରେ କ'ଣ ହୁଏ ନା, ଇଏ ସବୁ ଦାନ କରିବା ପାଇଁ ଆମ ପାଖେ ମନ ନାହିଁ, ମନ ଥିଲେ ଧନ ନାହିଁ, କାହା ପାଖେ ଧନ ଅଛି ମନ ନାହିଁ, କିନ୍ତୁ ଗୋଟିଏ କାର୍ଯ୍ୟ, ଇଏ ସମସ୍ତ ଦାନର ପୁଣ୍ୟର ଫଳ ଏକାଦଶୀ ବ୍ରତରେ ହିଁ ମିଳିଥାଏ। ତେଣୁ ପାପରେ ମୋହିତ ହୋଇ ଯେଉଁ ମନୁଷ୍ୟ କନ୍ୟାଦାନ ଦ୍ୱାରା ଜୀବନ ନିର୍ବାହ କରେ, ତାକୁ ମହାପ୍ରଳୟ ପର୍ଯ୍ୟନ୍ତ ନରକରେ ବାସ କରିବାକୁ ହୁଏ। ଏହି କାରଣରୁ କନ୍ୟା ଧନ କାହାର ମଧ୍ୟ କେତେବେଳେ ହେଲେ ଗ୍ରହଣ କରିବା ଉଚିତ ନୁହେଁ। ହେ ରାଜେନ୍ଦ୍ର, ଯେଉଁ ଗୃହସ୍ଥ ମାନେ ଲୋଭର ବଶବର୍ତ୍ତୀ ଧନ ଦେଇ କନ୍ୟା ବିକ୍ରୟ କରେ, ଧନ ନେଇ ତାକୁ ପରଜନ୍ମରେ ବିରାଡ଼ି ଜନ୍ମ ଗ୍ରହଣ କରିବାକୁ ହୁଏ। ଯେ ନିଜ ଶକ୍ତି ଅନୁସାରେ ଅଳଙ୍କାର ଇତ୍ୟାଦି ବିଭୂଷିତ କନ୍ୟାକୁ ସତ୍ପାତ୍ରରେ ସମ୍ପ୍ରଦାନ କରେ, ତାର ପୁଣ୍ୟ ଗଣନା କରିବାର ଚିତ୍ରଗୁପ୍ତ ମଧ୍ୟ ଅସମର୍ଥ ହୋଇପଡ଼ନ୍ତି। ତେଣୁକରି ବରୁଥିନୀ ଏକାଦଶୀ ବ୍ରତ ପାଳନରେ ଇଏ ସକଳ ପୁଣ୍ୟ ଫଳ ଲାଭ କରାଯାଏ। ଏଠି ଗୋଟିଏ କଥା ମନେ ରଖନ୍ତୁ, କ'ଣ କରଣ ମାନେ 10ଟି ଜିନିଷକୁ ବ୍ରତାଚାରୀ ମାନେ ତ୍ୟାଗ କରିବା ଉଚିତ ଆଜି ଭଳି ଦିନରେ, ଏକାଦଶୀ ଭଳି ଦିନରେ 10ଟି ଜିନିଷ କ'ଣ ନା କଂସା ପାତ୍ରରେ ଭୋଜନ ଏବଂ କୌଣସି ମାଦକ ଦ୍ରବ୍ୟ ଠାରୁ ଆରମ୍ଭ କରି ତାମସିକ ଦ୍ରବ୍ୟ ଭକ୍ଷଣ ତାକୁ ନିଷେଧ, ଅର୍ଥାତ୍ ମାଛ ମାଂସ ଏସବୁକୁ ଭକ୍ଷଣ ନିଷେଧ, ଆମିଷ ଦ୍ରବ୍ୟ ଭକ୍ଷଣ ନିଷେଧ। ମସୁର, ଚଣା, ବୁଟ, କାଙ୍ଗୁ ଶାଗ, ମହୁ, ପରର ଅନ୍ନ ଭକ୍ଷଣ, ପୁନଃ ବ୍ରତ ଦୁଇଥର ଭୋଜନ ଏବଂ ସ୍ତ୍ରୀ ସଙ୍ଗମ, ଇଏ 10ଟି କାର୍ଯ୍ୟ ବ୍ରତକାରୀମାନଙ୍କୁ ତ୍ୟାଗ କରିବାକୁ ହିଁ ପଡ଼ିଥାଏ। ଆହୁରି ଗୋଟିଏ କଥା, ଅନ୍ୟ ଏ ହେଉଛି ମୁଖ୍ୟ ତ୍ୟାଗ। ପୁଣି କ'ଣ ନା ଜୁଆ ଖେଳିବା, ଏକାଦଶୀରେ ଶୟନ କରିବା, ପାନ ଖାଇବା, ଦାନ୍ତ ମାର୍ଜନ କରିବା ମଧ୍ୟ ନାହିଁ, ଏକଥା ଭବିଷ୍ୟତର ପୁରାଣରେ ଲେଖାହେଇଛି। କାହାର ପଛରେ କାହାକୁ ନିନ୍ଦା କରିବା ବା ପରନିନ୍ଦା ପରଚର୍ଚ୍ଚା କରିବା, ପୁଣି କ'ଣ ନା ପାପୀ ବ୍ୟକ୍ତିଙ୍କ ସହିତ ସମ୍ଭାଷଣ କରିବା, କ୍ରୋଧ ପ୍ରକାଶ ଏବଂ ମିଥ୍ୟା ଭାଷଣ, ଇଏ 9ଟି କାର୍ଯ୍ୟ ଏକାଦଶୀରେ ମାନେ ବର୍ଜନୀୟ। ପୁଣି ଆପଣ ଦେଖିବେ ଦ୍ୱାଦଶୀ ଦିନ କ'ଣ ନା ମଧ୍ୟ ଆପଣ ଦ୍ୱାଦଶୀ ଦିନରେ ମଧ୍ୟ କଂସା ପାତ୍ରରେ ଭୋଜନ ଏବଂ କୌଣସି ପ୍ରକାର ମାନେ ଯାହାକୁ ଆମର କୁହାଯାଏ ଆମିଷ ଦ୍ରବ୍ୟ ଭକ୍ଷଣ, ମସୁର ଏବଂ ମଧୁ ଅର୍ଥ ମହୁ ଭକ୍ଷଣ, ମିଥ୍ୟା ଭାଷଣ, ବ୍ୟାୟାମ, ପରିଶ୍ରମ, ଦ୍ୱିତୀୟବାର ଭୋଜନ, ସ୍ତ୍ରୀ ସଙ୍ଗମ, ଖୌରାଦି କର୍ମ, ତୈଳ ମର୍ଦ୍ଦନ ଏବଂ ପରାନ୍ନ ଭୋଜନ, ଇଏ 12ଟି କାର୍ଯ୍ୟ ମଧ୍ୟ ବର୍ଜନୀୟ। ଅବଶ୍ୟ ଦଶମୀ, ଏକାଦଶୀ, ଦ୍ୱାଦଶୀ ଇଏ 3 ଦିନ ହିଁ 31 ଦଫା ବିଘାତକ ବା ନିଷିଦ୍ଧାଚାର ଇଏ ହେଉଛି ବର୍ଜନୀୟ। ଏତଦ୍ ବ୍ୟତୀତ କେତେ ଗୁଡ଼ିଏ ଦୋଷାବହ ଆଚାର କେବଳ 3 ଦିନ କାହିଁକି, ଚିରଦିନ ପାଇଁ ମଧ୍ୟ ବର୍ଜନ କରିବା କର୍ତ୍ତବ୍ୟ। ଆପଣ ଦେଖୁଛନ୍ତି ମହାପ୍ରଭୁ ତଡ଼ପ ଉତ୍ତରୀ ବେଶରେ ବଡ଼ ସୁନ୍ଦର ଭାବରେ ଭକ୍ତ ହାତ ଟେକି ଦେଉଛନ୍ତି, ଦର୍ଶନ କରିବାକୁ ଯାଉଛନ୍ତି। ତେବେ ଏଇଠି ଗୋଟେ କଥା, ବରୁଥିନୀ ଏକାଦଶୀ ବ୍ରତ ପାଳନ କଲେ ସକଳ ପାପ ବିନଷ୍ଟ ହୁଏ ଏବଂ ଜୀବ ଅକ୍ଷୟ ଗତି ପ୍ରାପ୍ତ ହୁଏ। ତେଣୁକରି ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀ ଅତିକ୍ରମ କରନ୍ତେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିଟିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଛି। ଯିଏ ହରିବାସରେ ଅର୍ଥ ଏକାଦଶୀ ତିଥିରେ ରାତ୍ରି ଜାଗରଣ କରନ୍ତି, ଶ୍ରୀ ଭଗବାନ ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରନ୍ତି, ସିଏ ସର୍ବ ପାପ ମୁକ୍ତ ହୋଇ ପରମ ଗତି ଲାଭ କରନ୍ତି। ତେଣୁ ଇଏ ବ୍ରତ କଥା ଶ୍ରବଣ ଏବଂ ପଠନରେ 1 ସହସ୍ର ଗୋଦାନର ଫଳ ଲାଭ ମିଳିଥାଏ ଏବଂ ସର୍ବ ପାପ ବିମୁକ୍ତ ହୋଇ ଅନ୍ତକାଳରେ ବିଷ୍ଣୁ ଲୋକ ଗତି ହୁଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆସିଗଲା। ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ରକୁ ପାଳନ କରୁଛନ୍ତି କିଏ ସେ ନା କ୍ଷେତ୍ରପାଳ ମହାଦେବ। ଯେମିତିକା ଆପଣ ଜାଣିଛନ୍ତି ସୃଷ୍ଟି ସ୍ଥିତି ପାଳନ, ଏ ଶ୍ରୀକ୍ଷେତ୍ରରେ ତାର କେତେ ବିଲକ୍ଷଣ କଥା ଦେଖନ୍ତୁ। ଯାହାକୁ ଆମେ ଜଗନ୍ନାଥ ମହାପ୍ରଭୁ କହେ ଗଡ୍। ଗଡ୍ର ଅର୍ଥ କ'ଣ ନା ଜେନେରେସନ୍, ଅପରେସନ୍, ଡିଷ୍ଟ୍ରକ୍ସନ୍। ଜେନେରେସନ୍ ଉତ୍ପତ୍ତି, ଯିଏକି ସୃଷ୍ଟିକୁ ଉତ୍ପତ୍ତି କରିବାରେ ବ୍ରହ୍ମା। ଅପରେସନ୍ ଯିଏକି ପାଳନ ଭଗବାନ ବିଷ୍ଣୁ। ଡିଷ୍ଟ୍ରକ୍ସନ୍ ଯିଏକି ସଂହାର ଭଗବାନ ଶଙ୍କର। ତାହେଲେ ଏଠି ଗଡ୍ ଶବ୍ଦ କଲେ ଜେନେରେସନ୍, ଅପରେସନ୍, ଡିଷ୍ଟ୍ରକ୍ସନ୍, ଉତ୍ପତ୍ତି, ପାଳନ, ସଂହାର କହିଲା ବେଳକୁ ମହାପ୍ରଭୁ ନିଜେ ସବୁ କରିବା ଭିତରେ, ଶଙ୍କର ଭଗବାନ ସଂହାର କରିବା ଭିତରେ ଶଙ୍କର ଭଗବାନ ଏଠି ପାଳନ କରୁଛନ୍ତି ଶ୍ରୀକ୍ଷେତ୍ରରେ। ଏହା ହେଉଛି ଏକାଦଶୀ ବ୍ରତର ମହିମା। ଏକାଦଶୀ ବ୍ରତକୁ ସମସ୍ତେ ପାଳନ କରନ୍ତି, ତେଣୁ ଇଏ ବ୍ରତ ହେଉଛି ବ୍ରତରାଜ ଏକାଦଶୀ। ଟିକେ ଜାଣିନବା ଶ୍ରୀମନ୍ଦିର ଭିତରେ କ୍ଷେତ୍ରପାଳ ମହାପ୍ରଭୁ କୋଉଠି ଅଛନ୍ତି, କାରଣ ଶ୍ରୀକ୍ଷେତ୍ରକୁ ପାଳନ କରନ୍ତି। ଆଶ୍ଚର୍ଯ୍ୟର କଥା ନୁହେଁ କି? ଏଠି ସଂହାରକ ନିଜେ ପାଳକ, କାହିଁକି ଏଠି ସଂହାରର ଆବଶ୍ୟକ ହିଁ ନାହିଁ। ଇଏ ହେଉଛି ପାପମୁକ୍ତ କ୍ଷେତ୍ର। ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ସେମାନେ ପାପ କ'ଣ ଜାଣନ୍ତିନି। ତାକୁ ପାପ ଛଡ଼ା ପୁର କୁହାଯାଏ। ତେଣୁ କୁହାଯାଏ ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା। ବଡ଼ ମାନେ ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି, ବଡ଼ ଆଚମ୍ବିତ ଲାଗଇ ସିନା। ତେଣୁ ଯେଉଁଠି ପାପ ନାହିଁ ଏଠି ସଂହାର କ'ଣ ହବ? ଦ୍ୱିତୀୟ କଥା, ମହାପ୍ରଭୁ ସଂହାର କାହାକୁ କରନ୍ତି? ସଂହାର କ'ଣ ଖାଲି ସମସ୍ତଙ୍କୁ ମାରି ଦିଅନ୍ତି ନା, ଅବିଦ୍ୟାକୁ ସଂହାର କରନ୍ତି, ଅସ୍ମିତାକୁ ସଂହାର କରନ୍ତି, ଦୁର୍ଗୁଣକୁ ସଂହାର କରନ୍ତି, ଜୀବର ଷଡ଼ ବିକାରକୁ ସଂହାର କରନ୍ତି ଶଙ୍କର ଭଗବାନ। କିନ୍ତୁ ଯେଉଁଠି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ବା କରିବାକୁ ଆସିବା ବ୍ୟକ୍ତିବିଶେଷ ଶ୍ରୀକ୍ଷେତ୍ରରେ ପାଦ ଦେବା କ୍ଷଣି ତାର ଯଦି ଷଡ଼ ରିପୁମାନେ ଦୂରେଇ ଯାଇଥାନ୍ତି, ଅବିଦ୍ୟା ଅହିଂସା ଇଏ ସବୁ ଦୂରେଇ ଯାଇଥାଏ, ତାହେଲେ ମହାପ୍ରଭୁ କ'ଣ କରିବେ? ମହାପ୍ରଭୁ ନିଜେ ପାଳନ କରିବେ କ'ଣ? କେତେକ ନ୍ୟାୟରେ ମଧ୍ୟ ଶଙ୍କର ଭଗବାନଙ୍କୁ କୁହାଯାଇଛି ଯେ ଶଙ୍କର ଭଗବାନ ମଧ୍ୟ ସୃଷ୍ଟି ସ୍ଥିତି ପାଳନର ମାନେ ଇଷ୍ଟ, ଏକଥା ମଧ୍ୟ କୁହାଯାଇଛି। କାହିଁକି ନା ଗୋଟିଏ ବଡ଼ ସୁନ୍ଦର କଥା, ଗଡ଼ କହିଲେ କେତେକ ଭାଷାରେ, କେତେକ କଥାରେ, କେତେକ ତତ୍ତ୍ୱରେ, କେତେକ ପୁରାଣ ସିଦ୍ଧାନ୍ତରେ ଆପଣ ପାଇବେ ଗଡ଼ ଏକମାତ୍ର କହିଲେ ଜଗନ୍ନାଥଙ୍କୁ ମାନେ ଶଙ୍କର ଭଗବାନଙ୍କୁ ବୁଝାଏ, ଆଉ ଲର୍ଡ଼ କହିଲେ ଜଗନ୍ନାଥଙ୍କୁ ବୁଝାଏ। ଶଙ୍କର ଭଗବାନଙ୍କ ବ୍ୟତୀତ ଗଡ଼ କେହି ନୁହଁ। ଇଏ ଗୋଟେ କଥା ଆସେ ମଧ୍ୟ, କାରଣ ଲର୍ଡ଼ ଜଗନ୍ନାଥ ସମସ୍ତେ, ଲର୍ଡ଼ ଶିବା କେହି, ଗଡ଼ ଶିବ ଶଙ୍କର। ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ ସଂକୁଶଳ କରେୟସ୍ୟ ସଏବ ସର୍ବଶଙ୍କରମ। ଯେ ସମସ୍ତଙ୍କର କୁଶଳ ବିଧାନ କରନ୍ତି ଦେବଦେବ ମହାଦେବ। ତେବେ ଏଇ ଯେଉଁ କ୍ଷେତ୍ରପାଳ ମହାଦେବ ମୁକ୍ତି ମଣ୍ଡପର ପଶ୍ଚାତ ଭାଗରେ ଦକ୍ଷିଣାଭିମୁଖୀ ହେଇ ବସିଛନ୍ତି। ମନ୍ଦିରଟି ଦକ୍ଷିଣାଭିମୁଖୀ। ଆପଣ ମୁକ୍ତି ମଣ୍ଡପ ଦେଖିଛନ୍ତି। ସବୁଦିନ ଆମେ ଏମିତି ଯିବା ସେମିତି ଯିବା, ଆଉ ସେ କଥା କହିବାନି, କାରଣ ଆପଣ ତ ଦେଖୁଛନ୍ତି 22 ପାହାଚ ଭକ୍ତମାନେ ହାତ ଟେକିକି ଯାଉଛନ୍ତି। ଆଜି ରବିବାରରେ ଭକ୍ତମାନଙ୍କର ସମାଗମ ଲାଗିଛି, ଛୁଟି ଛୁଟା ଦିନ, ତେଣୁ ଭକ୍ତ ନିଶ୍ଚିତ ଭାବରେ ଶନିବାର ରବିବାର 2 ଦିନ ତ ଆମେ ଗୋଟେ ବ୍ରତ କରିନେଇଛେ ଯେ ନାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା, ତା ମଧ୍ୟ ଠିକ୍। ତେବେ ଦର୍ଶନ କରିବା ଭିତରେ ଆପଣ ଯେତେବେଳେ ଦର୍ଶନ ସାରିବେ, ଯିଏ କହୁ ଦକ୍ଷିଣ ଦ୍ୱାର ପଟକୁ ଅର୍ଥ ମୁକ୍ତି ମଣ୍ଡପ ପାଖକୁ ଗଲେ ଦକ୍ଷିଣାଭିମୁଖୀ ଗୋଟିଏ ମନ୍ଦିର ଅଛି। ଲୋକ କଥା ଅନୁଯାୟୀ କ୍ଷେତ୍ରପାଳ ମହାଦେବ ହେଉଛନ୍ତି ଶ୍ରୀକ୍ଷେତ୍ରର ତଥା ଶ୍ରୀମନ୍ଦିରର ରକ୍ଷକ। ତେବେ ଅନନ୍ତ ବାସୁଦେବ ମନ୍ଦିରର ଅତି ନିକଟରେ କ୍ଷେତ୍ରପାଳ ମନ୍ଦିରରେ କ୍ଷେତ୍ରପାଳ ଏକ କ୍ଷୁଦ୍ର ଲିଙ୍ଗ ରୂପରେ ବିରାଜିତ ଏବଂ ସେଠାରେ ପୂଜା ପାଉଛନ୍ତି। ଗବେଷକମାନଙ୍କ ମତରେ ଇଏ ପୁରାଣ ପ୍ରସିଦ୍ଧ ଦେବତା କ୍ଷେତ୍ରପାଳଙ୍କ ମନ୍ଦିରଟି ଗଙ୍ଗବଂଶୀୟ ନରପତି ଅନଙ୍ଗ ଭୀମ ଦେବଙ୍କ ସମୟରେ ହିଁ ନିର୍ମାଣ ହୋଇଥିବା ସମ୍ଭବ ମନେ ହୁଏ, ମେ ବି।
ଇଏ ମହାଦେବ ଯିଏକି ବା ଭୈରବ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ର ରକ୍ଷକ ହେଇଥିବାରୁ ତାଙ୍କୁ କୁହାଯାଏ କ୍ଷେତ୍ରପାଳ ମହାଦେବ। ଏଇ ମହାଦେବଙ୍କ କଥାରୁ କିଛି ଜଣାଯାଏ ଯେ କ୍ଷେତ୍ରପାଳ 49 ଦେବତାଙ୍କର ଏକ ଗଣ ବିଶେଷ। ଚିନ୍ତା କଲେ, 49 ଦେବତା, ସମସ୍ତ ଦେବଦେବୀମାନେ ଏକାଦଶୀ ବ୍ରତକୁ ମଧ୍ୟ ପାଳନ କରନ୍ତି। ଏଥିରେ ପାଳନକର୍ତ୍ତା କିଏ ସେ ନା ଏଠାରେ କ୍ଷେତ୍ରର ପାଳନକର୍ତ୍ତା ହେଉଛନ୍ତି ଦେବଦେବ ମହାଦେବ, କ୍ଷେତ୍ରପାଳ ମହାଦେବ। ତେଣୁ ଯଜ୍ଞ ଜାଗାଦି କର୍ମ, ପ୍ରତିଷ୍ଠା କର୍ମ, ଶାନ୍ତି ପୌଷ୍ଟିକ ଅନୁଷ୍ଠାନ ତଥା କୃଷି ଏବଂ କ୍ଷେତ୍ରର ସୁରକ୍ଷା ତଥା ସମ୍ବର୍ଦ୍ଧନ ନିମିତ୍ତ ମଧ୍ୟ କ୍ଷେତ୍ରପାଳଙ୍କୁ ଉପାସନା କରାଯାଇଥାଏ। ତେଣୁ ତାଙ୍କର ଉପାସନା ଦ୍ୱାରା କ୍ଷେତ୍ର ଆଦିର ରକ୍ଷା ମଧ୍ୟ ସମ୍ଭବ ହୋଇଥାଏ। ଋଗ୍ବେଦରେ ଗୋଟେ ସୂକ୍ତର ବର୍ଣ୍ଣନା ଅନୁସାରେ କ୍ଷେତ୍ରପାଳଙ୍କ କୃପାରୁ ଲୋକମାନେ ବିଜୟ ଲାଭ କରିଥାନ୍ତି, ଗୋ ଲାଭ କରିଥାନ୍ତି, ଅଶ୍ୱ ଲାଭ କରିଥାନ୍ତି, ତୁଷ୍ଟି ଏବଂ ପୁଷ୍ଟି ଇତ୍ୟାଦି ଲାଭ କରିଥାନ୍ତି। ତେଣୁ ଶାରଦା ତିଳକରେ ମଧ୍ୟ କ୍ଷେତ୍ରପାଳଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଯେ ନୀଳ ପର୍ବତ ସଦୃଶ ତାଙ୍କର ଚକ୍ଷୁ ହେଉଛି ବିଶାଳ, ହସ୍ତରେ ଗଦା, କପାଳ ଧାରଣ କରିଛନ୍ତି ଏବଂ ସର୍ବ ଆଭରଣଯୁକ୍ତ ଅଦ୍ଭୁତ ବିଗ୍ରହ। ଇଏ କ୍ଷେତ୍ରପାଳ ଅଦ୍ଭୁତ ବିଗ୍ରହ। ଶଙ୍କର ତ ସହଜ ଅଦ୍ଭୁତ, ସର୍ବ ବିଲକ୍ଷଣର ମାନେ ଯିଏ ଲକ୍ଷଣ ସିଏ ହେଉଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କ ଦର୍ଶନରେ ଆପଣ ଦେଖିବେ, ଯାହାକୁ ସମସ୍ତେ ଡରିବେ ସିଏ ତାଙ୍କ ଗଳାରେ। ସାପ ଦେଖିଲେ ଲୋକ ଦୌଡ଼ି ପଳେଇବେ, କିନ୍ତୁ ସାପ ତାଙ୍କ ଗଳାରେ। ମଶାଣିକି ଯିବାକୁ ଲୋକ ଡରନ୍ତି, କାରଣ ମଶାଣିରେ ଭୂତ ପ୍ରେତ, ସେ ଭୂତ ପ୍ରେତ ହେଉଛନ୍ତି ତାଙ୍କର ସହଚର। ଆପଣ ଦେଖିନାହାନ୍ତି ଶିବ ବିବାହ ବେଳେ ଯେତେବେଳେ ଯାଇକି ପହଞ୍ଚିଲେ ଭୂତ ପ୍ରେତ ସବୁ ନେଇକିରି ବାହାଘରରେ, ବାହାଘର ବରଯାତ୍ରୀ ଭୂତ ପ୍ରେତ, ଚଣ୍ଡୀ ଚାମୁଣ୍ଡା ପିଶାଚ ଭୂତ ପ୍ରେତ ତାକୁ ଦେଖିକିରି ସମସ୍ତେ ଡରିଗଲେ। ମାନେ ଏମିତିକି ପଚାରି ପିଲାମାନେ ଯାଇ ଘର କଣରେ ବସିଲେ। କହିଲା, ଆରେ ପିଲାମାନେ କାହିଁ ଘର କଣରେ ବସିଛ? ନା କ'ଣ କରିବୁ? ନା ଯାଉନ ବରଯାତ୍ରୀ ଆସୁଛି ଦେଖିନୁ। ଆରେ ବାପରେ ବାପ, ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପ, ଆରେ ବାପରେ ବାପ। ମାନେ ଇଏ ସମସ୍ତେ କହୁଛନ୍ତି ବିକଟ ବିକଟ ଭୂତ ପ୍ରେତ ଦେଖାଯାଉଛନ୍ତି, ବିକଟ ବିକଟ ସାପ ଦେଖାଯାଉଛନ୍ତି, ଆମେ ଯିବୁ କୁଆଡ଼େ ତା ଭିତରକୁ? କୋଇ କରେ ଭୟ ସେ ପ୍ରଲାପ ବିଲାପ, କିଏ ଭୟରେ ପ୍ରଳାପ କରୁଛନ୍ତି, କିଏ ବିଳାପ କରୁଛନ୍ତି। କୋଇ କରେ ଆଙ୍କ ମୁଣ୍ଡ ରାମ ନାମ ଜାପ, ଆରେ ବାପ ରେ ବାପ। ପିଲାମାନେ ଯାଇ ଘର ଭିତରେ କହୁଛନ୍ତି, ସମସ୍ତେ ବି କାଠ। ଇଏ ହେଉଛନ୍ତି ଶଙ୍କର ଭଗବାନଙ୍କର କଥା, ଦେବଦେବ ମହାଦେବଙ୍କ କଥା। ତେବେ ଭାରତର ଯଦି ପ୍ରମୁଖ ତୀର୍ଥ ଆଦି ଦେଖିବେ, କ୍ଷେତ୍ରପାଳଙ୍କ ମନ୍ଦିର ମଧ୍ୟ ସେଠାରେ ମିଳିବ। ତା ଭିତରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଉପାସନା, ଇଏ ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ। ଯେଉଁ ସାଧକ ଇଏ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ଭ୍ରମଣ କରିବା ପାଇଁ ଅଭିଳାଷ କରନ୍ତି, ସେ ଉଗ୍ର ଭୈରବ କ୍ଷେତ୍ରପାଳଙ୍କୁ ଆରାଧନା କଲେ ତାଙ୍କର କୌଣସି ବିଘ୍ନ ଘଟେ ନାହିଁ। ତେଣୁ କ୍ଷେତ୍ରପାଳଙ୍କର ମଧ୍ୟ ଅଷ୍ଟାଦଶ ମନ୍ତ୍ରରେ ଉପାସନା କରାଯାଏ। ଆଉ ଏକ ଶ୍ରେଷ୍ଠ କଥା ଅଛି, କ୍ଷେତ୍ରପାଳଙ୍କୁ ଓମ୍ କ୍ଷମ କ୍ଷେତ୍ରପାଲାୟ ନମଃ, ଅର୍ଥାତ୍ ଏ ମନ୍ତ୍ରର କ୍ଷମ ହେଉଛି ବୀଜ, ଗାୟତ୍ରୀ ଛନ୍ଦ, ଦେବତା ହେଉଛନ୍ତି ଭଗବାନ କ୍ଷେତ୍ରପାଳ। ତେଣୁ ସର୍ବକାମପ୍ରଦ କ୍ଷେତ୍ରପାଳଙ୍କ କଥା ମଧ୍ୟ ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଆସେ। କାମାକ୍ଷ କ୍ଷେତ୍ରପାଲୋସ୍ତି ସର୍ବକାମ ଫଳପ୍ରଦ। ଇଏ ହେଉଛି କ୍ଷେତ୍ରପାଳଙ୍କର କଥା। ତେବେ ଯାହା ହେଲେ ମଧ୍ୟ ଶ୍ରୀକ୍ଷେତ୍ରରେ ମହାଦେବ ପ୍ରତିଷ୍ଠିତ ହେବା ସମ୍ପର୍କରେ ଗୋଟିଏ ଆଖ୍ୟାନ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି କେଡ଼େ ଆହା ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ସବୁ ଠିଆ ହେଇଯାଇଛନ୍ତି 22 ପାହାଚରେ ଭକ୍ତଙ୍କ ଅପେକ୍ଷାରେ। କିଏ ଭକ୍ତ ଆସିବ, ସକାଳୁ ଗାଧେଇ ପାଧେଇ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ମହାପ୍ରଭୁଙ୍କୁ ସମର୍ପିତ। ଆଉ ମହାପ୍ରଭୁ ସୁଚାରୁ ରୂପରେ ସୁରୁଖୁରୁରେ ବହୁତ ସୁନ୍ଦର ସୁବିଧାରେ ମଧ୍ୟ ରଖିଛନ୍ତି। କଥା ଆସେ, ଥରେ ଦେବଦେବ ମହାଦେବ ଅତ୍ୟନ୍ତ କୋପମତୀ ହେଇକି ଭୟଙ୍କର ଭୈରବ ରୂପ ଧାରଣ କଲେ। ଭୈରବ ରୂପ ସବୁଠାରୁ ମହାପ୍ରଭୁଙ୍କର ରୂପ ହେଉଛି ଭୈରବ ରୂପ, ଭୟଙ୍କର ରୂପ। ଆଉ ସେ ସମୟରେ ସେ ଧାରଣ କରି କ'ଣ କଲେ ନା ଦକ୍ଷଙ୍କର ଗୋଟିଏ ମସ୍ତକ ଛିନ୍ନ କରିଦେଲେ ଭୟଙ୍କର ରୂପ ଧାରଣ କରି, ଯାହାକି ଦକ୍ଷ ପ୍ରଜାପତିଙ୍କ କଥା ଆସେ, ବ୍ରହ୍ମାଙ୍କର କଥା ଆସେ, ବ୍ରହ୍ମା ପଦରେ ଥିଲେ। ପୁଣି କ'ଣ କଲେ ନା ସେ ସମୟରେ ନିଜ ପ୍ରିୟାଙ୍କର ମୃତ ପିଣ୍ଡକୁ କାନ୍ଧରେ ଧରିକି ମାନେ ସାରା ବ୍ରହ୍ମାଣ୍ଡ ଭ୍ରମଣ କରିବାକୁ ଲାଗିଲେ। ଏଇ ଯେଉଁ ପ୍ରସଙ୍ଗ ଆପଣ ଶୁଣିଲେ, ଦକ୍ଷ ପ୍ରଜାପତିଙ୍କର ମସ୍ତକ ଛିନ୍ନ କରିବା, ଇଏ ଦୁଇଟି କଥା। ଗୋଟିଏ ବ୍ରହ୍ମାଙ୍କର ମସ୍ତକ ଛିନ୍ନ କରିବା ଗୋଟିଏ କଥା, ଦକ୍ଷ ପ୍ରଜାପତିଙ୍କର ଇଏ ସତୀଙ୍କ ପ୍ରସଙ୍ଗ, ସେ ସମୟରେ ମସ୍ତକ ଛିନ୍ନ କରିବା, ଯାହାଫଳରେ କି ଅସକହି ଯୋଗ ଅଗ୍ନି ତନୁଜାରା ଭୟଉ ସକଲ ମଖ ହାହାକାରା। ଯେତେବେଳେ ସାରା ହାହାକାର ପଡ଼ିଗଲା, ସେତେବେଳେ ଶଙ୍କର ଭଗବାନ ଆସିଲେ, ଗୋଟିଏ ଚାପୁଡ଼ାରେ ଦକ୍ଷଙ୍କର ମୁଣ୍ଡ ଛିଣ୍ଡେଇ ଦେଲେ ଏବଂ କାନ୍ଧରେ ପକେଇକି ସତୀଙ୍କ ମର ଶରୀରକୁ କାନ୍ଧରେ ପକେଇ ଚାରିଆଡ଼େ ଘୁରି ବୁଲିଲେ। ତାପରେ କ'ଣ ହେଲା ନା ଦକ୍ଷ ପ୍ରଜାପତିଙ୍କ ମସ୍ତକରେ ଗୋଟିଏ ଛେଳି ମୁଣ୍ଡ ଲାଗିଲା, ଅଜ ମୁଣ୍ଡ ଲାଗିଲା। ଅଜ ମୁଣ୍ଡ ଲାଗିବାରୁ ସମସ୍ତଙ୍କର ତ ସିଏ ଅଜା, ତେଣୁ ଅଜା ଶବ୍ଦଟି ସେଇଠାରୁ ଆସିଲା, ଯାହାକୁ ଆମେ ଆଜିର ଓଡ଼ିଆ ଭାଷାରେ ଆମେ ଅଜା ବୋଲି କୁହେ। ଅଜ ରାଜାଙ୍କ ଠାରୁ ଅଜା ଶବ୍ଦ ଆସିନି। ଯେଉଁ ଆପଣ ଦେଖିବେ ଅଜ, ଦିଲ୍ଲୀପ, ରଘୁ, ସୂର୍ଯ୍ୟବଂଶର କଥା, ଇଏ ସେ ଅଜଙ୍କ ଠାରୁ ଇଏ କଥା ଆସିନି, କିନ୍ତୁ ଇଏ ଅଜା ଶବ୍ଦଟି ଆସିଲା କୋଉଠୁ ନା ଯେତେବେଳେ ଛେଳି ମୁଣ୍ଡଟି ଲାଗିଲା ବା ଅଜ ମୁଣ୍ଡ, ଅଜ ମୁଣ୍ଡ କୁହାଯାଏ, ଛେଳିର ଅନ୍ୟ ନାମ ଅଜ, ତେଣୁ ସେ ଅଜ ମସ୍ତକଟି ଲାଗିଲା, ତେଣୁ ଦକ୍ଷ ପ୍ରଜାପତି ପୁନର୍ଜୀବନ ଲାଭ କଲେ ମସ୍ତକରେ, ତେଣୁ ସେଇଠୁ ଶବ୍ଦ ଆସିଲା ଅଜା। ତେଣୁ ଅଜା ନାତି ସବୁ ଖେଳନ୍ତିନି, ଯେମିତି ଛେଳି ମୁଣ୍ଡ ଲଢ଼ୁଥିବ, ଅଜା ନାତି କଳି କରିବେ, ତାପରେ ପୁଣି ବଢ଼ିଆ ସୁନ୍ଦର ଭାବରେ ଖେଳିବେ। ତେଣୁ ଅଜାଙ୍କୁ ନାତି ନାତୁଣୀ ମାନେ ଛେଳି ଭଳିଆ କରିଥାନ୍ତି। ତେବେ ଏଇଠି ଗୋଟିଏ କଥା ଆସେ କ'ଣ ନା ଯେତେବେଳେ ନାରାୟଣ ମହାପ୍ରଭୁ ତାଙ୍କୁ ଶାନ୍ତ କରିବା ପାଇଁ ପ୍ରାର୍ଥନା କଲେ ଶଙ୍କର ଭଗବାନଙ୍କୁ, ଏଇଠି ଗୋଟିଏ କଥା ଦେଖନ୍ତୁ, ସେ ସମୟରେ ଦେବଦେବ ମହାଦେବ ଖାଦ୍ୟ ପାନୀୟ ସବୁ ଭୁଲି ଯାଆନ୍ତି। ଯେମିତିକା ଆପଣ ଗୋଟିଏ କଥା ଦେଖିବେ, ସୁଦାମା ଭିକ୍ଷା ମାଗିବାକୁ ଯିବେ, ପାଞ୍ଚଟି ଘର ଭିକ୍ଷା ମାଗିବେ, ସନ୍ଧ୍ୟା ପୂର୍ବରୁ ଫେରି ଆସିବେ, ଯାହା ମିଳିଲା, ନ ମିଳିଲେ ନାହିଁ। ଦିନେ ଦିନେ ଖାଲି ହାତରେ ଫେରି ଆସନ୍ତି। ଯେତେବେଳେ ଫେରି ଆସନ୍ତି କିଛି ମିଳେନି, ଦିନେ ଦିନେ ଏମିତି ଅନେକ ଦିନ ବି ମହାପ୍ରଭୁଙ୍କ ଚମତ୍କାର ଏଇଆ, ତାଙ୍କୁ ମିଳେନି। ଘରେ ପଚାରିଲା ବେଳକୁ କହନ୍ତି, ଆରେ ମାନେ ଆମର କ'ଣ ଆଉ କହିବି, ଆଜି ତ କିଛି ମିଳିଲାନି। ଆଉ ନା ମିଳିଲାନି, ଆମେ ପୁଣି କେମିତି ଚଳିବା? ନା କେମିତି ଚଳିବା କ'ଣ? ଆରେ ଏକ ମହିନା ମେ ଭୋ ପ୍ରିୟା ଦୋ ଏକାଦଶୀ ହୟ, ଗୋଟିଏ ମାସରେ ଦୁଇଟି ଏକାଦଶୀ ହୁଏ, ସମସ୍ତେ ବ୍ରତ ପାଳନ କରନ୍ତି, ଉପବାସ ବ୍ରତ ରଖନ୍ତି। ବାଙ୍କେ ବିହାରୀ କି କୃପା ସେ ହମରା ରୋଜ ଏକାଦଶୀ ହୟ, ଆମେ ଏକାଦଶୀ ବ୍ରତ କରିଦେବା। ଅର୍ଥାତ୍ ତାହା ମଧ୍ୟ ତାଙ୍କର ଏକାଦଶୀ, ଏକାଦଶ ଇନ୍ଦ୍ରିୟ ନିଗ୍ରହ। କାରଣ କ'ଣ? ଭୋଜନ ନାହିଁ, ଇନ୍ଦ୍ରିୟ ସଂଯମ। ଯେତେ ଭୋଗ ସେତେ ରୋଗ, ଭୋଗ ନାହିଁ ରୋଗ ନାହିଁ। ଦ୍ୱିତୀୟ କଥା, ଶଙ୍କର ଭଗବାନ ଯେତେବେଳେ ସତୀଙ୍କ ମାନେ ଶରୀରକୁ କାନ୍ଧରେ ପକେଇକି ବୁଲିଲେ, ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରିଛନ୍ତି ସାରା ଭାରତ ବର୍ଷ, ଏମିତି ଭାରତ ବାହାରେ ମଧ୍ୟ ସତୀଙ୍କର ଅନେକ ଅଂଶ ମଧ୍ୟ ପଡ଼ିଥିବା, ଚୀନରେ ଅଛି, ପାକିସ୍ତାନରେ ଅଛି, ବିଭିନ୍ନ ଜାଗାରେ ମଧ୍ୟ ଅଛି, ଆପଣ ଦେଖିବାକୁ ପାଇବେ। ଇତିହାସ ପୃଷ୍ଠାକୁ ଦେଖିଲେ କେହି କେହି କ'ଣ କେତେ ଗୁଡ଼ିଏ ପୁରାଣରେ 51 ଶକ୍ତିପୀଠ, 51 ଖଣ୍ଡ କରି ଭଗବାନ କାଟିବା, ଅନ୍ୟ ପକ୍ଷରେ କିଛି କିଛି କଥାରେ ଆସେ 72 ଖଣ୍ଡ ହେବା, କିଛି କିଛି କଥାରେ 78 ଶକ୍ତିପୀଠ, କିଛି କିଛି କଥାରେ 108 ଶକ୍ତିପୀଠ ହେବା। କିନ୍ତୁ ଏକ ଶ୍ରେଷ୍ଠ ଶକ୍ତିପୀଠ ଯିଏକି ବିମଳା ମାତାଙ୍କ ମନ୍ଦିର, ଯିଏକି ପାଦପୀଠ ବୋଲି କୁହାଯାଏ। ଓଡ୍ରାକ୍ଷା ପ୍ରଥମ ପୀଠ, ଦ୍ୱିତୀୟମ ଜାଲଶୈଲକମ, ନାଭିପୀଠ ମାନେ ଗୟା, ଏମିତି ବିଭିନ୍ନ ପ୍ରକାର ଆସେ। ତେବେ ଯାହା ହଉନା କାହିଁକି, ଏଠି ବିରଜାକୁ ମଧ୍ୟ ନାଭିକ୍ଷେତ୍ର କୁହାଯାଏ, ନାଭିପୀଠ। ପାଦପୀଠ ହେଉଛି ଓଡ୍ରାକ୍ଷା ପ୍ରଥମ ପୀଠ, ପାଦପୀଠ ଯିଏକି ଆମର ଶ୍ରୀକ୍ଷେତ୍ର ପୁରୀ। ତେଣୁ ଇଏ ଶ୍ରୀକ୍ଷେତ୍ର ପୁରୀରେ ଯେତେବେଳେ ଭୈରବ ମୂର୍ତ୍ତି ଧାରଣ ପୂର୍ବକ ନାରାୟଣଙ୍କର ଅନୁରୋଧ କ୍ରମେ କ୍ଷେତ୍ରପାଳ ରୂପରେ ଶ୍ରୀମନ୍ଦିରର ସେ ଦକ୍ଷିଣ ଭାଗରେ ବିରାଜମାନ ହେଲେ। ଅର୍ଥାତ୍ ସେତିକି ଦିନ ପର୍ଯ୍ୟନ୍ତ ସବୁଦିନ ତାଙ୍କର ଏକାଦଶୀ, ଖାଦ୍ୟ ପାନୀୟ, କାରଣ ସହଜ ତ ସେ ଅଷ୍ଟାଙ୍ଗ ଯୋଗର ସାଧକ, ତାଙ୍କ ପାଇଁ ତାଙ୍କ ପାଖରେ ଅଛି ଯିଏ ସର୍ପ, ସିଏ ତ ଥିଲେ ତ ବାଘର ଆହାର, ନଥିଲେ ପବନ ଆହାର, ସେ ପବନ ପିଇକି ବଞ୍ଚିଯିବ। ତେଣୁ ଇଏ ତ ମହାଦେବ। ତେଣୁ କ୍ଷେତ୍ରପାଳଙ୍କ ପାଖରେ ଆପଣ ପାଇବେ ନନ୍ଦୀ, ଭ୍ରୁକୁଟି, ବୃଷଭ କିମ୍ବା କୀର୍ତ୍ତିମୁଖ, କାହାକୁ ପାଇବେନି।
ଏମାନେ କେହି ନାହାନ୍ତି, ବିଲକ୍ଷଣ ଠାକୁର ଇଏ। ତେଣୁ ଯେତେବେଳେ ସେଠି କେହି ନାହାନ୍ତି, ଶ୍ରୀ ନାରାୟଣଙ୍କ ଆଜ୍ଞାରେ ବା ଜଗନ୍ନାଥଙ୍କ ନିର୍ଦ୍ଦେଶରେ, ଜଗନ୍ନାଥଙ୍କ ଆଜ୍ଞାରେ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛନ୍ତି, ବସିଛନ୍ତି, କିନ୍ତୁ ସବୁ ନିର୍ଦ୍ଦେଶ କରୁଛନ୍ତି। ମା ଜଗତଜନନୀ ମହାଲକ୍ଷ୍ମୀ ଏବଂ ଜୟ ବିଜୟ ତାଙ୍କ ପାଖରେ ରହି ପ୍ରତିଷ୍ଠିତ ହେଲେ। ଆଉ ଗୋଟେ କଥା, ଯେତେ ଶିବଙ୍କ ଦ୍ୱାର ମୁହଁରେ କୀର୍ତ୍ତିମୁଖ ଥାଆନ୍ତି, ବୋଇଲେ ଏହି ଦ୍ୱାର ରଖ ନାମ ତା ହେଉ କୀର୍ତ୍ତିମୁଖ। କିନ୍ତୁ ଏଠି କୀର୍ତ୍ତିମୁଖ ନାହାନ୍ତି, କୀର୍ତ୍ତିମୁଖଙ୍କ ଜାଗାରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ଆଉ ଭଗବାନଙ୍କର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ଯଦି କେହି ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସେ, କିଏ ପଚାରନ୍ତି ଶଙ୍କରଙ୍କ ଦ୍ୱାରପାଳ କିଏ, ଜଣେ କହିବ କିଏ ସେ ନନ୍ଦୀ ଭୃଙ୍ଗୀ, କିନ୍ତୁ ଆଉ ଜଣେ କହିଲା ଜୟ ବିଜୟ। ତାକୁ ସମସ୍ତେ ଫେଲ୍ କରିବେ, କିନ୍ତୁ ଭିତରକୁ ଯଦି ଗତି କରିବେ ତା କହିବା କିଛି ଭୁଲ ନୁହଁ। ତେଣୁ ଏଭଳି ପ୍ରଶ୍ନ ବି କୌଣସି ଜାଗାରେ ନ ଦେବା ଉଚିତ। ଆପଣ ଦେଖିବେ କି ସେ ଜାଗାରେ ଅଛନ୍ତି ଦ୍ୱାରପାଳ ଜୟ ବିଜୟ ଅଛନ୍ତି କେଉଁଠି ନା କ୍ଷେତ୍ରପାଳ ମହାଦେବଙ୍କ ପାଖରେ, ତାହେଲେ ସେ କହିଲେ କ'ଣ? ତେଣୁ ଏଇ କେତେ ଗୁଡ଼ିଏ ଜିନିଷ ତା କଥାର ମାନେ ଅଗାଧ ସାଗର ମହାପ୍ରଭୁଙ୍କ କଥା। ତେଣୁ କ୍ଷେତ୍ରପାଳ ଏଠି ବିଚିତ୍ର ସ୍ଥିତିରେ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଭାବରେ ଏଠି ରହିଛନ୍ତି, କେଉଁଠି ନା ଶ୍ରୀମନ୍ଦିର ଭିତରେ। ତେବେ ଶ୍ରୀମନ୍ଦିର ପରିସରରେ ପ୍ରତିଷ୍ଠିତ ହୋଇଥିବା 10ଟି ଶିବ ବା ମହାଦେବ ମନ୍ଦିର ଯାହା ଅଛନ୍ତି, ତାଙ୍କ ଭିତରେ କ୍ଷେତ୍ରପାଳ ହେଉଛନ୍ତି ଅନ୍ୟତମ। ଶଙ୍ଖକ୍ଷେତ୍ରର ନାଭିମଣ୍ଡଳରେ ଶ୍ରୀମନ୍ଦିର ବିଦ୍ୟମାନ ଏବଂ ସେ କ୍ଷେତ୍ରର ଅଧିପତି ହେଉଛନ୍ତି କ୍ଷେତ୍ରପାଳ, ଯିଏକି ମହାଦେବ। ତେଣୁ ଅଷ୍ଟରୁଦ୍ରଙ୍କ ମଧ୍ୟରୁ ତାଙ୍କୁ ମଧ୍ୟ ଅନ୍ୟତମ ବୋଲି କୁହାଯାଏ। ଅନେକ ଗୁଡ଼ିଏ କଥାରେ ଯଦି ଆପଣ ଦେଖିବେ, ଗବେଷକମାନଙ୍କର ଗବେଷଣା ଭିତରେ କପାଳ ମୋଚନ, ସର୍ବକାମପ୍ରଦ କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ, ବଟେଶ୍ୱର, ଇଏ ଅଷ୍ଟଲିଙ୍ଗକୁ ଦର୍ଶନ କଲେ ମୁକ୍ତି ମିଳିଥାଏ ବୋଲି ପୁରୁଷୋତ୍ତମ ମହାତ୍ମ୍ୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଯାହା ହେଉନା କାହିଁକି, ଜମି ସଂଖ୍ୟା 84ରେ ଆମେ ମହାଦେବଙ୍କ ମନ୍ଦିରକୁ ପାଇବା। ତେଣୁ କ୍ଷେତ୍ରପାଳ ମହାଦେବଙ୍କର ଦୈନିକ ନୀତି ପାଇଁ କୋଠ ଖଞ୍ଜା ଭିତରେ ବଲ୍ଲଭ, କୋରା ଦୁଇ ମୂର୍ତ୍ତି, ସାନ କାକରା ଦୁଇ ମୂର୍ତ୍ତି, ତେଲ ଅଧମାଣିକେ, ଯାହା ଅଧୁନା ତେଲ ଆମର ଆବଶ୍ୟକ ହୁଏନି, କାରଣ ବିଜୁଳି ସରବରାହ ନଥିବାରୁ ସେଠି ଏବେ ତେଲ ଆବଶ୍ୟକ ସେତେବେଳେ ହେଉଥିଲା, ଏବେ ବିଜୁଳିର ଯୋଗାଯୋଗ ଥିବାରୁ ଆଉ ତେଲ ଯୋଗାଣ ବନ୍ଦ। ତେଣୁ ମହାପ୍ରଭୁଙ୍କୁ ଏତିକି କେବଳ ଆମେ ପ୍ରାର୍ଥନା କରିବା କ୍ଷେତ୍ରପାଳଙ୍କୁ। କ୍ଷେତ୍ରପାଳ ନମସ୍ତେସ୍ତୁ ଭୀଷଣಂ କ୍ରୂରଲୋଚନಂ ତ୍ରିଶୂଲಂ ପାନପାତ୍ରಂ ଚ ଦଧାନମୁଗ୍ରଭୈରବಂ କ୍ଷେତ୍ର ଦର୍ଶନಂ ମେ ଦେହି ପାପଘ୍ନ ଚଣ୍ଡ ବିକ୍ରମ ମହାପାପ ହରମୁଗ୍ରಂ ନମାମି କ୍ଷେତ୍ର ରକ୍ଷକಂ। ତେଣୁ କ୍ଷେତ୍ରପାଳଙ୍କୁ ପ୍ରଣାମ, କ୍ଷେତ୍ରପାଳଙ୍କ ଏକାଦଶୀ ବ୍ରତକୁ ପ୍ରଣାମ। ତେଣୁ ଆଜି ଏଇ କଥାକୁ ଏଇଠି ଆମେ ସାଙ୍ଗ କରିବା। ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଭାବପୂର୍ଣ୍ଣ ଭଜନ। ତେଣୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିକି ମନକୁ ମଧ୍ୟ ଆନନ୍ଦ କରିକି ଜୟ ଜଗନ୍ନାଥଙ୍କର ପ୍ରିୟ ଭାଜନ ହେବାକୁ ଚେଷ୍ଟା କରିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।